ଶ୍ରଦ୍ଧା କପୁରଙ୍କ 34ତମ ଜନ୍ମଦିନ। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ଆଜି ତାଙ୍କର 34ତମ ଜନ୍ମଦିନ ପାଳନ କରୁଛନ୍ତି। ଶ୍ରଦ୍ଧା ଅଭିନୟ ସହିତ ଭଲ ଗୀତ ମଧ୍ୟ ଗାଇଥାନ୍ତି। ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ଶ୍ରଦ୍ଧା ତାଙ୍କ ପିତା ଶକ୍ତି କପୁରଙ୍କ ଝିଅ ଭାବରେ ନୁହେଁ, ବରଂ ଅଭିନେତ୍ରୀ ଶ୍ରଦ୍ଧା କପୁର ଭାବେ ଜଣାଯାଆନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶ୍ରଦ୍ଧାଙ୍କୁ ଫେସବୁକ୍ ମାଧ୍ୟମରେ ଏକ ବଡ଼ ଫିଲ୍ମର ଅଫର୍ ମିଳିଥିଲା। 2010ରେ ଶ୍ରଦ୍ଧା ବଲିଉଡରେ ଡେବ୍ୟୁ କରିଥିଲେ। ଫିଲ୍ମ ତିନପତି ପରେ ତାଙ୍କର ପରବର୍ତ୍ତୀ ଫିଲ୍ମ ଥିଲା ଲଭ୍ କା ଦି ଏଣ୍ଡ, ଯେଉଁଥିରେ ଶ୍ରଦ୍ଧା ଜଣେ କଲେଜ ଷ୍ଟୁଡେଣ୍ଟ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ଏକ ଭିଲେନ୍, ହୈଦର, ABCD 2, Baaghi, Baaghi 3, half girlfriend ଓ ସ୍ତ୍ରୀ, ସାହୋ ଭଳି ହିଟ୍ ଫିଲ୍ମରେ ଅଭିନୟ କରିସାରିଛନ୍ତି। ବାସ୍ତବରେ ଶ୍ରଦ୍ଧାଙ୍କ ମା ଜଣେ ଭଲ ଗାୟିକା, ଯେଉଁଠାରୁ ସେ ଗାଇବାକୁ ପ୍ରେରଣା ପାଇଥିଲେ। ଖୁବ୍ କମ୍ ଲୋକ ଜାଣନ୍ତି ଯେ ତାଙ୍କର ଲତା ମଙ୍ଗେଶକରଙ୍କ ସହିତ ଏକ ବିଶେଷ ସଂଯୋଗ ରହିଛି। ଶ୍ରଦ୍ଧା କପୁର ସମ୍ପର୍କରେ ଲତା ମଙ୍ଗେଶକରଙ୍କ ନାତୁଣୀ ହେବେ। ବାସ୍ତବରେ ଶ୍ରଦ୍ଧା କପୁର ଜେଜେବାପା ଅର୍ଥାତ୍ ଶକ୍ତି କପୁରଙ୍କ ପିତା ଲତା ମଙ୍ଗେଶକରଙ୍କ ସମ୍ପର୍କୀୟ ଥିଲେ। ଏହି ସମ୍ପର୍କ ଅନୁଯାୟୀ ଲତା ମଙ୍ଗେଶକରଙ୍କ ଶ୍ରଦ୍ଧା କପୁରଙ୍କ ଜେଜେମା ହେବେ। ଶ୍ରଦ୍ଧା କପୁର ତାଙ୍କ ଗୀତ ଗାଇବାର ଟିପ୍ସ ମଧ୍ୟ ଜେଜେମା ଲତା ମଙ୍ଗେଶକରଙ୍କ ପାଖରୁ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।